ସିରିଏଲ୍ ଆମେ ଗୋଟିଏ ଦିନରେ ଷ୍ଟାର୍ଟ କରିଥିଲେ। ଆଜି 500 ଏପିସୋଡ଼ ସରିଗଲା, କମ୍ପ୍ଲିଟ୍ ହେଇଗଲା ପୁରା। ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସବୁ ଦର୍ଶକମାନଙ୍କର ସ୍ନେହ ଆଉ ସେମାନଙ୍କର ଯେଉଁ ମୂଲ୍ୟବାନ ସମୟ ଦେଉଛନ୍ତି। ଓଡ଼ିଶାରେ ଏତେ ଚ୍ୟାନେଲ୍ ଅଛି, ଟିଭି ଚ୍ୟାନେଲ୍, ତା ଭିତରୁ ସେମାନେ ସମୟ ବାହାର କରି ଆମ ସିରିଏଲକୁ ଦେଖୁଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି।
ଜଗନ୍ନାଥ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତେ, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ମୂଳରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତେ, ଜଗନ୍ନାଥ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତେ।
500 ଏପିସୋଡ଼ ଆମର ଚାରୋଟି ଯାକ ସିରିଏଲ୍ ଆଜି ଗୋଟେ ଦିନରେ ପୁରା ହେଲା। ଆମର 2 ବର୍ଷ ତଳେ ପ୍ରାୟ ଆମେ ଚାରିଟା ସିରିଏଲ୍ ଆରମ୍ଭ କରିଥିଲୁ। ସବୁ ନୂଆ ଟିମ୍କୁ ନେଇକରି, ନୂଆ ଆର୍ଟିଷ୍ଟ, ନୂଆ ରାଇଟର, ନୂଆ କନସେପ୍ଟ, ବହୁତ ପରିଶ୍ରମ ଆମର ସେ କରିଥିଲୁ ସେତେବେଳେ ଆରମ୍ଭ କଲାବେଳେ। ଆଉ ଏବେ ମଧ୍ୟ ପରିଶ୍ରମ କରୁଛୁ। ବଡ଼ ଖୁସିର କଥା ଯେ ଆମେ 500 ଏପିସୋଡ଼ ଜାରି ରଖିପାରିଲୁ, ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମର ମଧ୍ୟ ଭଲ ରେଟିଂ ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଆମକୁ ଗୋଟେ ବଡ଼ ମହୋତ୍ସବ ଭଳିଆ ଆଜି ଲାଗୁଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆର୍ଟିଷ୍ଟ ମାନେ ଆଉ ଆମର ଟେକ୍ନିସିଆନ୍ ମାନେ ଆଉ ଆପଣମାନେ ମିଡ଼ିଆ ଭାଇମାନେ। ଆଉ ଗୋଟେ କଥା, ଆମେ ଆଜି ଡିକ୍ଲେୟାର କଲୁ ଯେ ଆମେ ଏଇ ବର୍ଷରୁ ଆମର ସିଦ୍ଧାର୍ଥ ପରିବାର ଆୱାର୍ଡ଼ ମଧ୍ୟ ଆମେ କରିବୁ, ଯେଉଁଟା ବହୁତ ବଡ଼ ଶୋ ଆମର ହେବ, ଯେଉଁଥିରେ କି ଆମ କମ୍ପାନୀରେ ଗାଉଥିବା ଗୀତ, ଆମର ସିରିଏଲ୍ ଆକ୍ଟିଂ କରୁଥିବା ସମସ୍ତ ଟେକ୍ନିସିଆନ୍, ଆର୍ଟିଷ୍ଟ ଏବଂ ସିନେମାର ସବୁ ଆର୍ଟିଷ୍ଟ ଆମ ସେ ପରିବାର ଶୋରେ ଆମର ଭାଗ ନେବେ।
ମୁଁ ବହୁତ ଖୁସି କି ଆମ ସିରିଏଲ୍ 500 ଏପିସୋଡ଼ ସଫଳତା ପୂର୍ବକ ମାନେ କମ୍ପ୍ଲିଟ୍ କରିସାରିଛି। ଆଉ ସେଥିପାଇଁ ମୁଁ thanks କରିବି, ମୋ ଧନ୍ୟବାଦ ଅର୍ପଣ କରିବି ପୁରା ଓଡ଼ିଶାବାସୀଙ୍କୁ। ସେମାନଙ୍କର ଭଲ ପାଇବା, ଆମ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ ଆମେ ଆଜି ଏଇ ମାଇଲ ସ୍ତମ୍ଭ ଯେଉଁ ଅଛି ତାକୁ ଆମେ କ୍ରସ୍ କରିପାରିଛୁ। ସେଥିପାଇଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋ ତରଫରୁ, ସିଦ୍ଧାର୍ଥ ଟିଭି ତରଫରୁ ଏବଂ ଆମ କେଦାରଗୌରୀ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଣ୍ଡ ମାୟା ମମତା 500 ଏପିସୋଡ଼ରେ ପହଞ୍ଚିଲା, ସେଥିପାଇଁ ମୁଁ ବହୁତ ଖୁସି। ମାନେ thank you ଜଣେଇବି ମୋ ଟିମ୍କୁ, ଫର୍ଷ୍ଟ ମୋ ଟିମ୍କୁ thank you ଜଣେଇବି। ଆଣ୍ଡ ଆମର ଯିଏ ଅଛନ୍ତି ସୀତା ସାର୍, ନମିତା ମ୍ୟାମ୍, ଆମ ସିଦ୍ଧାର୍ଥ ଟିଭି। ମାନେ ଏଇଟା ମୋର ଫର୍ଷ୍ଟ ସିରିଏଲ୍ ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୋତେ ଏତେ କିଛି ମିଳିଯିବ ବୋଲି ଫର୍ଷ୍ଟ ସିରିଏଲ୍ରୁ। ବହୁତ ଖୁସି ଲାଗୁଛି। ତା ସହିତ ଆମର ଚାରିଟା ଯାକ ସିରିଏଲ୍ ଏକା ସାଙ୍ଗରେ 500 ଏପିସୋଡ଼ ହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବବଲୁ, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ କେଦାର ଗୌର ପୀୟୁଷ। ଆଜି ସବୁଠୁ ବଡ଼ ଖୁସିର ଦିନ, ଆମର 500ତମ ଏପିସୋଡ଼ ପୂରଣ ହୋଇଛି। ଆଉ ସବୁ ସିରିଏଲର ସିନ୍ଦୁର ଖେଳଘର, ସୁନୟନା, ମାୟା ମମତା, କେଦାର ଗୌରୀ ଟିମ୍ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନୁହଁ। ପ୍ରଥମ କଥା କହିବି କି ଯେ ମୁଁ ଆଜି ବାଇଟ୍ସ ଦେଉଛି, ମୁଁ ବହୁତ ଖୁସି ଅଛି। ଆଜି ଫାର୍ଷ୍ଟ ଟାଇମ୍ ବାଇଟ୍ସ ଦେଉଛି ସିଦ୍ଧାର୍ଥ ଚ୍ୟାନେଲରେ, କାହିଁକିନା ମୁଁ କେବେ ଦେଇନଥିଲି, ସେଥିପାଇଁ ମୁଁ ବହୁତ ଗର୍ବ ନିଜକୁ ଫିଲ୍ କରୁଛି।
ନମସ୍କାର, ମୁଁ ଚିନ୍ମୟ କୁମାର ପଣ୍ଡା, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ କେଦାର ଗୌର କେଦାର। ଆଜି ଆମ କେଦାର ଗୌରୀ ଧାରାବାହିକ 500ତମ ଅଧ୍ୟାୟରେ ପହଞ୍ଚି ପାରିଛି। ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ଆଉ ଶୁଭକାମନା ପାଇଁ। ଆଉ ମୁଁ ବେସିକାଲି ସ୍ପେଶିଆଲି thanks you ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ।
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି କି ଆମର ସିଦ୍ଧାର୍ଥ ପରିବାରରେ 500 ଏପିସୋଡ଼ କମ୍ପ୍ଲିଟ୍ ହେଇଛି ଚାରିଟା ଯାକ ସିରିଏଲରେ। ଦେନ୍ ମୁଁ ତ ସିନ୍ଦୁର ଖେଳ ଟିମ୍ରୁ ନେଗେଟିଭ୍, ମାନେ ଯିଏ ନେଗେଟିଭ୍ କରୁଛନ୍ତି ତାଙ୍କର ମାନେ ସପୋର୍ଟର ଜଣେ ନେଗେଟିଭ୍ ମୁଁ। ମାନେ ନେଗେଟିଭ୍ ମତଲବ ଏତେ ବି ଇଏ ନୁହଁ, ମାନେ କମେଡ଼ି ବାଲା ନେଗେଟିଭ୍। ଦେନ୍ ମୋତେ ବହୁତ ଭଲ ଲାଗୁଛି। Thank you so much Basanta sir, ସେ ମୋତେ କାଷ୍ଟିଂ କରେଇଥିଲେ। ଦେନ୍ ତାପରେ Namita ma'am, Sitaram sir, thank you, ଧନ୍ୟବାଦ। ତାଙ୍କର ଏଇ ପ୍ଲାଟଫର୍ମଟି ତାଙ୍କର। Thank you so much. ଯାହା ହଉ, ଦର୍ଶକମାନଙ୍କୁ ସେତିକି ବହୁତ ଭଲ ପାଇବା ଦେଉଛନ୍ତି, ଆମକୁ ବହୁତ ଶୋଧୁଛନ୍ତି ବି ମଧ୍ୟ। Thank you so much.
ସମସ୍ତଙ୍କୁ ନମସ୍କାର କରୁଛି। ଆକ୍ଚୁଆଲି ଅଇଁଠା ହାତରେ ନମସ୍କାର କରନ୍ତିନି। ଏବେ ସାଙ୍ଗେ ସାଙ୍ଗେ କେକ୍ଟା ଖାଇକି ଆସିଲି।
ତ ଆମ ମିଡ଼ିଆ ଭାଇମାନେ କହିଲେ ଗୋଟେ ବାଇଟ୍ ଦେଇଦିଅ। ତ ଫାଷ୍ଟ ତ ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ହେଉଛି ମୋର ଫର୍ଷ୍ଟ ସିରିଏଲ୍। ଫାର୍ଷ୍ଟ ସିରିଏଲ୍ରେ ହେଉଛି ମୁଁ 500 ଏପିସୋଡ଼ ଯାକେ ପହଞ୍ଚି ପାରିଛି। ମୋତେ ଏତେ ଖୁସି ଲାଗୁଛି ନା, ମାନେ ମୁଁ ପୁରା ସ୍ପିଚଲେସ୍, ଆଉ ମୁଁ ଏକ୍ସପ୍ଲେନ୍ କରିପାରୁନି ମୋର ଏକ୍ସାଇଟମେଣ୍ଟ, ମୋ ନର୍ଭସ୍, ମାନେ ମୁଁ ମାନେ ମୋ ନର୍ଭସନେସ୍, ଏକ୍ସାଇଟମେଣ୍ଟ ମୁଁ କିଛି ବି ଏକ୍ସପ୍ଲେନ୍ କରିପାରୁନି। କେମିତି କହିବି, କ'ଣ କରିବି, କିଛି ଆମ ଦର୍ଶକମାନଙ୍କୁ ବୁଝିପାରୁନି। Thank you, ଏତେ ସାରା ଆମକୁ ଭଲ ପାଇବା ଦେଇଛନ୍ତି। ଆଉ ସ୍ପେଶାଲ thanks two ଆମର ସୀତା ସାର୍ ଆଉ ନମିତା ମ୍ୟାମ୍, thank you. ଯଦି ସେ ଚାନ୍ସ ଦେଇନଥାନ୍ତେ, ତାହେଲେ ହୁଏତ ଆମେ ଏଇ 500 ଏପିସୋଡ଼ର ମୁଁ ଗୋଟେ ପାର୍ଟ ହେଇପାରିନଥାନ୍ତି।
ଫାର୍ଷ୍ଟ କଥା କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସେଲିବ୍ରେସନରେ ଆପଣମାନେ ସମସ୍ତେ ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ୟାର, really thankful to you. ଆଉ ସବୁ ଭିଉଅର୍ସ ମାନଙ୍କୁ, ଦର୍ଶକମାନଙ୍କୁ ବି ମଧ୍ୟ ଧନ୍ୟବାଦ। ତାଙ୍କ ଆଶୀର୍ବାଦ ବିନା ଏସବୁ ଜିନିଷ ହେଇପାରିନଥାନ୍ତା। Thank you everyone. ଏଇଟା ଆମର ସକ୍ସେସ୍ ନୁହଁ, ଏଇଟା ସମସ୍ତଙ୍କର ସକ୍ସେସ୍।
ସମସ୍ତଙ୍କୁ ତ ନମସ୍କାର। ତ ବହୁତ ସାରା ଖୁସି ଲାଗୁଛି, ମାୟା ମମତାର ମୋ ଚରିତ୍ରଟି ମମତା କ୍ୟାରେକ୍ଟର। ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ଆମ ମାୟା ମମତା ସିରିଏଲ ଆଜି 500 ଏପିସୋଡ଼ରେ ପହଞ୍ଚିଛି। ଆଉ ଆଶା କରୁଛି ଏଇ ମାୟା ମମତା ସିରିଏଲ ନୁହଁ, ଆହୁରି ସାଙ୍ଗେ ସାଙ୍ଗେ ତିନୋଟି ସିରିଏଲ ମଧ୍ୟ ପହଞ୍ଚିଛି। ତ ଏଇ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ମାନେ ଆମ ଉପରେ ଥାଉ ଆପଣମାନଙ୍କର। ଆଉ ଏବେ ହେଇଛି 500, ବହୁତ ଜଲ୍ଦି 1000 ଏପିସୋଡ଼ ହେବାକୁ ଯାଉଛି। ଆଉ ଆଜି ଆମର ଆନାଉନ୍ସମେଣ୍ଟ ବି ହେଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ଼ ବି ହେବା ପାଇଁ ଯାଉଛି। ବହୁତ ହି ଏକ୍ସାଇଟେଡ୍ ଅଛୁ, ବହୁତ ହି ଖୁସି ଅଛୁ, କାହିଁକିନା ଏଇଟା ହିଁ ମୋର ସିଦ୍ଧାର୍ଥର ଫାଷ୍ଟ ପ୍ରୋଜେକ୍ଟ। ତ ଗୋଟେ ମାୟା ମମତାର ପାର୍ଟ ହେଇଥିବାରୁ, ଆପଣମାନଙ୍କର ଭଲ ପାଇବା ପାଇଥିବାରୁ ବହୁତ ଖୁସି ଅଛି।
ମମତା ସିରିଏଲରେ ନିମକି ଚରିତ୍ରରେ ଅଭିନୟ କରୁଛି, ଯେଉଁଟାକି ବହୁତ ସାରା ଭଲ ପାଇବା ପାଇସାରିଛି। ପ୍ରଥମରୁ ଆଜି 500 ଏପିସୋଡ଼ ଫିଲ୍ଅପ୍ ହେଇସାରିଛି ଆମ ସିରିଏଲକୁ। ମାନେ ଗର୍ବରେ ତ କହୁନି, ବହୁତ ଖୁସି ମୁଁ ଅଛି। ମାନେ କ'ଣ କହିବି, ନିଜେ ବି କିଛି କରିପାରୁନି, ମାନେ ଏତେ ଏକ୍ସାଇଟେଡ଼ ଅଛି, ଏତେ ଖୁସି ଅଛି। ସମସ୍ତଙ୍କୁ ଦେଖିଲା ପରେ, ସାର୍ ମ୍ୟାଡ଼ାମ୍ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ସୋ ପ୍ରଥମେ ଏତିକି କହିବି, ସିଦ୍ଧାର୍ଥ ଟିଭିରେ ସମସ୍ତେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦଉଛନ୍ତି ମଧ୍ୟ। ଯଦି ନ ଦେଇଥାନ୍ତେ ତାହେଲେ ଆମେ 500 ଏପିସୋଡ଼ରେ ପହଞ୍ଚି ପାରିନଥାନ୍ତୁ। ସୋ ଏମିତି ଆମ ସିରିଏଲକୁ ଭଲ ପାଇବା ଦିଅନ୍ତୁ। ଖାଲି ଆମ ସିରିଏଲକୁ ନୁହଁ, ସୁନୟନା, କେଦାର ଗୌରୀ, ସିନ୍ଦୁର ଖେଳ, ସବୁ ସିରିଏଲକୁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। 500 ଏପିସୋଡ଼, ମୁଁ ହେଉଛି ସୁନୈନା ସିରିଏଲର ଆର୍ଟିଷ୍ଟ ଆଉ 500 ଏପିସୋଡ଼ ପୁରା ହେଇଛି ସିରିଏଲକୁ, ମୁଁ ବହୁତ ଖୁସି ଅଛି। ଆଉ ଏତେ ଖୁସି ଅଛି ଯେ କହିପାରିବିନି, କାରଣ ସିଦ୍ଧାର୍ଥ ଚ୍ୟାନେଲର ମୋର ଏଇଟା ଫାର୍ଷ୍ଟ ସିରିଏଲ ଆଉ ଫାର୍ଷ୍ଟ ସିରିଏଲ କରିଛି ଆଉ 500 ଏପିସୋଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ମୁଁ ନିଶ୍ଚିତ ଭାବରେ ଆଶା କରିବି କି ଆମ 500ରୁ ଏପିସୋଡ଼ 5000 ପର୍ଯ୍ୟନ୍ତ ଚାଲୁ। ଆଉ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ନମିତା ମ୍ୟାମ୍କୁ, ସୀତା ସାର୍ଙ୍କୁ, କାରଣ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ମୁଁ ଆପଣମାନଙ୍କୁ ବାଇଟ୍ସ ଦେଉଛି କେବଳ ମ୍ୟାମ୍ ଆଉ ସାର୍ଙ୍କ ପାଇଁ ଏବଂ ସିଦ୍ଧାର୍ଥ ଚ୍ୟାନେଲ ପାଇଁ। ସିଦ୍ଧାର୍ଥ ଚ୍ୟାନେଲର ସବୁ ମେମ୍ବରମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି ଆଉ ବାଇଟ୍ସ ଫ୍ରଣ୍ଟରେ ଅଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। 500 ଏପିସୋଡ, ଆମ ହିରୋଇନ ତ ମୋ ପାଖରେ ଅଛି। କଣ 500 ଏପିସୋଡ କ'ଣ ଫିଲ୍ ହଉଛି?
ନମସ୍କାର ସମସ୍ତଙ୍କୁ। Thank you everyone, ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି 500 ଏପିସୋଡ଼ କମ୍ପ୍ଲିଟ୍ ହେଇପାରିଛି। ଏଇଟା ଛୋଟ କଥା ନୁହଁ, ଏଇଟା ବିଗ୍ ଆଚିଭମେଣ୍ଟ ଆମ ପାଇଁ। ତ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ ଏମିତି, ଆଗକୁ ଆହୁରି 500 500 ଏଇ ହଜାର ହଜାର ଏଇ ଆହୁରି ଆଗକୁ ଏପିସୋଡ଼ ବଢ଼ୁଥାଉ ଆଉ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି କଣ୍ଟିନ୍ୟୁଅସଲି ଥାଉ। Thank you.
ଚାରିଟା ଯାକ ସିରିଏଲ ଗୋଟେ ପରିବାର ହେଇକି ଆଜି 500 ଏପିସୋଡ ପୁରା ହେଇଛି, କଣ କଥା କହିବେ?
ଆମେ ତ ଗୋଟେ ଫ୍ୟାମିଲି, ଆମ ସିଦ୍ଧାର୍ଥ ଟିଭି ଆମେ ଟୋଟାଲ ଆମର ଗୋଟେ ଫ୍ୟାମିଲି।
ଏଇଟା ଚାରିଟା ଯାକ ସିରିଏଲ ନୁହଁ, ଏଇଟା ସିଦ୍ଧାର୍ଥ ଫ୍ୟାମିଲି ପୁରା
ତ ତା ଭିତରେ ଫ୍ୟାମିଲି ଭିତରେ ଗୋଟେ ଗୋଟେ ଥାଆନ୍ତି ଭାଇ ଭଉଣୀ ଭାଉଜ, ତ ଏମିତି ସବୁ ଗୋଟେ ସପରିବାର ସହ ଆମେ ଗୋଟେ ସେଲିବ୍ରେସନ ଆଜି କରୁଛୁ।
କରୁଛୁ ଆଉ।
ସେମିତି ମିଶିକି ରହୁଛୁ। ସମସ୍ତଙ୍କ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ଅଛି।
ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ସୀତା ସାର୍ ଆଉ ନମିତା ମ୍ୟାମ୍କୁ, ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଉ ସେଥିରେ ବେଶୀ ଖୁସି ଲାଗୁଛି କି 500 ଏପିସୋଡ଼ କମ୍ପ୍ଲିଟ୍ ହେଇସାରିଛି, ମାନେ ଅଲରେଡ଼ି 2 ବର୍ଷ ହେବ ଆମେ ବୋଧେ କାମ କରିସାରିଛୁ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଆମ ସିରିଏଲ୍ ପ୍ରତି ଅଛି, ଆମ ପ୍ରତି ଅଛି, ସେମିତି ଆଗକୁ ବି ରହିବ। 1000 ଏପିସୋଡ଼ ବି ହେବ ଆଣ୍ଡ 2000 ଏପିସୋଡ଼ ବି ହେବ। ଆପଣମାନେ ଏମିତି ଆସିବେ, ଆମର ଇଣ୍ଟରଭ୍ୟୁ ନେଉଥିବେ। ଆଜ୍ଞା।
ମୁଁ ଭାଉଜ, ଇଏ ମୋ ନଣନ୍ଦ। ନା, କିନ୍ତୁ ଆମ ସିରିଏଲ ଆମେ ଦି ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ।
ନା, କେବେ ବି ନାହିଁ। ହଁ, ଆମର ବହୁତ ହି ବଢ଼ିଆ ବଣ୍ଡିଙ୍ଗ, ମାନେ ଅଫ୍ ସ୍କ୍ରିନ୍ ବି ଅନ୍ ସ୍କ୍ରିନ୍ ବି। କ'ଣ କହିଲେ?
ସେଇଟା ତ ଡିପେଣ୍ଡ କରେ ରାଇଟରଙ୍କ ଉପରେ, ସେ କ'ଣ କରିବେ କ'ଣ ନାହିଁ, କିନ୍ତୁ
ସେଇଟା ତ କହିହବନି। ଆମେ ଆଶା କରୁଛୁ ଯେମିତି ଆପଣ ଭଲ ପାଇବା ଦଉଛନ୍ତି 500 ଏପିସୋଡରେ, ସେମିତି 1000 ଏପିସୋଡ ବେଳକୁ ବି ତାଠୁ ବହୁ ମାତ୍ରାରେ ଅଧିକ ଭଲ ପାଇବା ଦେବେ।
ଅଧିକ ଭଲ।